ଶାନ୍ତନୁ କୁମାର ମହାପାତ୍ର ଭାରତୀୟ ମଜଦୁର ସଂଘର ଷ୍ଟେଟ୍ ଡେପୁଟି ଜେନେରାଲ ସେକ୍ରେଟାରୀ ଦାୟିତ୍ୱରେ ଅଛି। ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘର ମଧ୍ୟ ସଭାପତି ଦାୟିତ୍ୱରେ ବି ଅଛି। ଆଜି ସାମ୍ବାଦିକ ସମ୍ମିଳନୀ ଯେଉଁ ଆମେ ଏଠି ଆପଣଙ୍କୁ ଡାକିଛୁ ଯେ ଆପଣମାନେ ଏ ଓଡ଼ିଶା ପ୍ରଦେଶରେ ଗୋଟେ ଜଙ୍ଗଲୀ ରାଜ ଚାଲିଛି, ଶ୍ରମିକ ବିରୋଧୀ ବର୍ତ୍ତମାନ ଗୋଟେ ଶାସନ ଚାଲିଛି ବୋଲି ଅନୁଭବ ହେଉଛି। ରାଜ୍ୟ ସରକାର ଏପଟରେ ଡିଣ୍ଡିମ ପିଟୁଛନ୍ତି, ନିଯୁକ୍ତି ନାଁରେ ହଜାର ହଜାର କାରଖାନାକୁ ଡାକୁଛନ୍ତି, କିନ୍ତୁ ଯେଉଁ ଶ୍ରମିକ ଭାଇମାନେ ପୂର୍ବରୁ କାମ କରୁଥିଲେ ଯେଉଁ କାରଖାନାରେ, ତା ନିଯୁକ୍ତି ମିଳୁନାହିଁ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ମାହେଶ୍ୱରୀ ଇସ୍ପାତ। ମାହେଶ୍ୱରୀ ଇସ୍ପାତରେ ଦୀର୍ଘ ଦିନ ଧରି 2004 ମସିହାରୁ ଶ୍ରମିକମାନେ ସ୍ଥାୟୀ ଆଉ ଅସ୍ଥାୟୀ ଶ୍ରମିକ ଭାବରେ କାମ କରୁଥିଲେ। ଯେଉଁ ଶ୍ରମିକ ଭାଇମାନେ ସେଠାରେ କାର୍ଯ୍ୟ କରୁଥିଲେ, କାରଖାନାକୁ ବହୁତ ଲାଭ ବି ଦେଇଥିଲେ ଏବଂ ବଢ଼େଇଥିଲେ। କିଛି ରାଜନୈତିକ ବ୍ୟକ୍ତି ଏବଂ ସେଇ ଜାଗାରେ ନିଜର ସ୍ୱାର୍ଥ ପୂର୍ତ୍ତି କରିବା ପାଇଁ ସେମାନେ ମଧ୍ୟ ସେ ଜାଗାରେ ଗୁଣ୍ଡାଗର୍ଦ୍ଦି କରିକି କମ୍ପାନୀକୁ ବନ୍ଦ କଲେ। ଏବଂ ଏବେ ଏବେ ଆମେ ଜାଣିବାକୁ ପାଇଲୁ, ଗୋଟେ ହଠାତ୍ ଗୋଟେ ରାତି ଅଧିଆ ଗୋଟେ କମ୍ପାନୀ ବିକେ ଷ୍ଟିଲ୍ ନାମକ ସଂସ୍ଥା ଆସିକି ମାହେଶ୍ୱରୀ ଇସ୍ପାତକୁ କିଣି ନେଇଛି। ଆମେ ଏଠି କହି ରଖୁଛୁ ଯେ ଯେତେବେଳେ ଆମର ଶ୍ରମିକମାନଙ୍କର ପ୍ରାପ୍ୟ ନ ମିଳିଥିଲା 2012ରେ, ଆମେ ମାନ୍ୟବର ଜିଲ୍ଲା ଶ୍ରମ ଅଧିକାରୀଙ୍କର ଦ୍ୱାରସ୍ଥ ହୋଇଥିଲୁ, କିନ୍ତୁ ଆମର ପ୍ରାପ୍ୟ ମିଳିନଥିଲା। ତାପରେ ଆମେ ମାନ୍ୟବର ଅଦାଲତଙ୍କୁ ବି ଯାଇଥିଲୁ। ଅଦାଲତ ଶ୍ରମିକମାନଙ୍କ ସପକ୍ଷରେ ରାୟ ଦେଇଥିଲେ ଯେ ସେମାନଙ୍କର ତୁରନ୍ତ 3 ମାସର ବକେୟା ପ୍ରାପ୍ୟ ପଇଠ କରନ୍ତୁ ଏବଂ ତାଙ୍କର ତୁରନ୍ତ ସେ ପ୍ରାପ୍ୟ ପ୍ରଦାନ କରନ୍ତୁ। ଆମେ ତାପରେ ବି ମଧ୍ୟ ନିବେଦନ କରିଥିଲୁ, ଆମ କଥା କେହି ଶୁଣିଲେ ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଏବେ ଜାଣି ଆମେ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ କି ଯେଉଁ ଶ୍ରମିକ ଭାଇମାନେ ସେଠାରେ କାର୍ଯ୍ୟ କରୁଥିଲେ, ସେମାନେ କାମ କରନ୍ତୁ। ତାଙ୍କର ଯେଉଁ ବକେୟା ପ୍ରାପ୍ୟ ଅଛି 2012ରୁ 2022 ପର୍ଯ୍ୟନ୍ତ, ତାହା ମଧ୍ୟ ଶ୍ରମିକମାନଙ୍କୁ ଦିଆଯାଉ। ଉଚିତ ଢଙ୍ଗରେ ଶ୍ରମ ବିଭାଗ ତାକୁ ତଦାରଖ କରିକି ଦିଆ କରନ୍ତୁ। ନଚେତ୍ ଏ କମ୍ପାନୀକି ମଧ୍ୟ ସେ ଜାଗାରେ ଆଲୋଚନାକୁ ନେଇକି ଶ୍ରମ ବିଭାଗ ଏବଂ ରାଜ୍ୟ ସରକାର ତୁରନ୍ତ ତାଙ୍କ ଉପରେ ପନିସମେଣ୍ଟ ବି ମଧ୍ୟ ଦିଅନ୍ତୁ। ନହେଲେ ଭାରତୀୟ ମଜଦୁର ସଂଘ ଆସନ୍ତା ଏପ୍ରିଲ ମାସରେ ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ କଟକ ଆଗରେ ହଙ୍ଗର ଷ୍ଟ୍ରାଇକ୍ରେ ବସିବ। ଏହା ହେଉଛି ଆଜି ଏଇଟା ହେଉଛି ନିଷ୍ପତ୍ତି ଆମର।
କୁମାର ସାହୁ, ଉପଦେଷ୍ଟା, ମାହେଶ୍ୱରୀ ଇସ୍ପାତ କାରଖାନା କର୍ମଚାରୀ ସଂଘ।
ବସନ୍ତ ବାବୁ, ମାହେଶ୍ୱରୀ ଇସ୍ପାତ କାରଖାନା ଆପଣଙ୍କର ଖୋର୍ଦ୍ଧାରେ ବନ୍ଦ ହେବା ପରେ ଜଣେ ଶ୍ରମିକ ମରିଛି। ଆପଣମାନଙ୍କୁ ଗୋଟିଏ ସଂସ୍ଥା ବନ୍ଦ ହୋଇ ଆଉ ଗୋଟିଏ ସଂସ୍ଥା ବର୍ତ୍ତମାନ ଦିଆଯାଉଛି, କିନ୍ତୁ ଯେଉଁ ସଂସ୍ଥାରେ କାମ କରୁଥିଲେ ଯେଉଁ ଶ୍ରମିକ, ସେମାନଙ୍କ ପ୍ରତି ଅନ୍ୟାୟ ହେଇଛି। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣମାନେ ଡାକିଛନ୍ତି, କ'ଣ ତାର ମୁଖ୍ୟ ଡିମାଣ୍ଡ ରହିବ?
ମୁଖ୍ୟ ଡିମାଣ୍ଡ, କାରଖାନାରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଅନ୍ୟାୟ ଭାବରେ, ବେଆଇନ ଭାବରେ ନା ଛଟେଇ କରୁଛନ୍ତି ନା କ୍ଲୋଜର କରୁଛନ୍ତି। ତେଣୁ କାରଖାନା ବନ୍ଦ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ସମସ୍ତ ପ୍ରାପ୍ୟ ଦିଆଯାଉ। ନମ୍ବର 2, ଯେଉଁ କର୍ମଚାରୀଟି ତାର ହକ୍ ପାଇବା ପାଇଁ ସ୍ଥାୟୀ ଶ୍ରମିକ ଆତ୍ମହତ୍ୟା କରିଛି, ତାର ସମସ୍ତ କ୍ଷତିପୂରଣ ଦିଆଯାଉ। ନମ୍ବର 3 ହେଲା, ମାନ୍ୟବର ଅଦାଲତ ଯେଉଁ ଦେଇଥିଲେ 3 ମାସର ସେ ସମୟର ବକେୟା ଦରମା ସବ୍ ଜଜ୍ କୋର୍ଟ ଆଠଗଡ଼ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, ସେଇଟା ଇମିଡ଼ିଏଟ୍ ପ୍ରଦାନ କରାଯାଉ। କାରଣ ଦୁର୍ଭାଗ୍ୟର ବିଷୟ, କଟକ ଶ୍ରମ କାର୍ଯ୍ୟାଳୟରେ ଖୋଜିଲେ ଦିଆଯାଇଥିବା ଅଭିଯୋଗର ଫାଇଲ୍ ନାହିଁ। ଶ୍ରମ ବିଭାଗ ଏକ ପଙ୍ଗୁ ହେଇଯାଇଛି। ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ଆମ ଓଡ଼ିଶାରେ ବଡ଼ ବଡ଼ କଳକାରଖାନା ଆସୁ, ଲକ୍ଷାଧିକ ଶ୍ରମିକ ନିଯୁକ୍ତି ପାଇବେ। ଯେଉଁ କାରଖାନାରେ କାର୍ଯ୍ୟରତ ଶ୍ରମିକମାନେ ଅଛନ୍ତି, ତାଙ୍କର ଅଧିକାର ସେ ହରେଇ ବସୁଛନ୍ତି। ଆଉ ମାଲିକମାନେ ଷଡ଼ଯନ୍ତ୍ର କରି କାରଖାନାର ଶ୍ରମିକମାନଙ୍କୁ ପ୍ରାପ୍ୟ ନ ଦେବା ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ, ESI, gratuity, ସର୍ବନିମ୍ନ ମଜୁରୀ ଯାହା ତାଙ୍କର ହକ୍ ନ ଦେବା ପାଇଁ ରାତି ଅଧରେ ଗୋଟେ ଅଲଗା କମ୍ପାନୀକୁ ବିକି ଦେଉଛନ୍ତି। ଶ୍ରମ ବିଭାଗ ଯେତେବେଳେ ଡକାଉଛନ୍ତି, ବିକେ ଷ୍ଟିଲ୍ର କମ୍ପାନୀର ମ୍ୟାନେଜମେଣ୍ଟ କହୁଛି, ଏ ବିଷୟରେ ମୁଁ କିଛି ଜାଣିନି, ମୁଁ ତ ଏବେ ନୂଆ ଆସିଛି, ପୁରୁଣା କମ୍ପାନୀ କ'ଣ ଦେଇଛି ନ ଦେଇଛି ସେଇଟା ମୁଁ ବୁଝେ। ଏଇଟା ହେଉଛି ଦୁର୍ଭାଗ୍ୟର ବିଷୟ, ଏଇଟା ଗୋଟେ ଷଡ଼ଯନ୍ତ୍ର। କଟକରେ ଜ୍ୱଳନ୍ତ ପ୍ରମାଣ, ଜଗତପୁର ଏଭଳି, ଓଡ଼ିଶାରେ ଶହ ଶହ ଇଣ୍ଡଷ୍ଟ୍ରି ଏମିତି। ଆଉ ଯେଉଁ ଶ୍ରମିକଟା ଆଜି ମାହେଶ୍ୱରୀ ଇସ୍ପାତରେ ଆତ୍ମହତ୍ୟା କରିଛି, ଏ ବି ଅନେକ ନମୁନା ଆମେ ଜାଣିଥିବା। OTMରେ ଚୌଦ୍ୱାରରେ ଶହ ଶହ ଶ୍ରମିକମାନେ ତାଙ୍କର ହକ୍ ଅଧିକାର ନ ପାଇକି ଆତ୍ମହତ୍ୟା କରୁଛନ୍ତି। ସେଥିପାଇଁ ସରକାର ଦାୟୀ ରହିବେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ଶ୍ରମମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଯେଉଁ ପ୍ରଶାସନ କଳରେ ଅଧିକାରୀ ଅଛନ୍ତି, ଯେଉଁ କମ୍ପାନୀ ଏଭଳି ଠକୁଛି, ତାଙ୍କ ଉପରେ ଆଙ୍କୁଶ ଲାଗିବା ଦରକାର, ତାଙ୍କ ଉପରେ ଦଣ୍ଡ ବିଧାନ ହେବା ଦରକାର। ନହେଲେ ଗରିବ ଶ୍ରମିକ ଗୋଟେ ନୁହଁ, ଗୋଟିକ ପରେ ଗୋଟିଏ ଆତ୍ମହତ୍ୟା କରିବେ। ଆଉ ସେମାନେ କାମ ନ ପାଇ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ଯେଉଁଟାକି ଦାଦନ ଖଟିବାକୁ ସରକାର ବାଧ୍ୟ କରୁଛନ୍ତି। ତାର ଜ୍ୱଳନ୍ତ ପ୍ରମାଣ କଟକ ଜିଲ୍ଲାର ଆଠଗଡ଼ ନିର୍ବାଚନ ମଣ୍ଡଳୀର ଖୁଣ୍ଟିଣୀର ମାହେଶ୍ୱରୀ ଇସ୍ପାତ କାରଖାନା। ଆଗାମୀ ଦିନରେ ଏଭଳି ନ ହେଉ, ସେଥିପାଇଁ ଆମେ ସରକାରଙ୍କ ପାଖେ ଅନୁରୋଧ କରୁଛୁ ମାନ୍ୟବର ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କ ଜରିଆରେ।